ବିପଦ ଆଣୁଛି ପ୍ଲାଷ୍ଟିକ। ଚାଷ ଓ ଚାଷୀଙ୍କ ପାଇଁ ସାଜିଛି ଚିନ୍ତାର କାରଣ। କେବଳ ସହର ନୁହେଁ, ଗାଁ ବି ପ୍ଲାଷ୍ଟିକ କବଳରେ। ଗାଁ ଗହଳିରେ ଏବେ ପଲିଥିନ୍ର ବ୍ୟବହାର ବଢ଼ିଥିବା ଦେଖିବାକୁ ମିଳିଛି। ଚିନ୍ତାର ବିଷୟ ହେଉଛି ଯେ ସହର ଭଳି ଗାଁରେ ଆବର୍ଜନା ପରିଚାଳନା ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ, ସତ୍ୟବାଦୀ, କଣାସ ଅଞ୍ଚଳର ଚାଷୀଙ୍କ ପାଇଁ ଚିନ୍ତା ପାଲଟିଛି ପାଣିରେ ଭାସି ଆସୁଥିବା ପ୍ଲାଷ୍ଟିକ ଜରି, ପାଣି ବୋତଲ, ସୋଲ ଇତ୍ୟାଦି। ଲୋକ ପଲିଥିନ୍ ବ୍ୟବହାର କରୁଛନ୍ତି ଆଉ ବାହାରେ ପକାଉଛନ୍ତି। ପରବର୍ତ୍ତୀ ସମୟରେ ନଦୀ, କେନାଲ ମାଧ୍ୟମରେ ଏସବୁ ଚାଷ ଜମିରେ ମିଶୁଛି। ଆଉ ବର୍ଷ ବର୍ଷ ଧରି ଚାଷ ଉପରେ ନିର୍ଭର କରି ଚଳୁଥିବା ଚାଷୀଙ୍କ ପାଇଁ ଭାସି ଆସୁଥିବା ଏହି ପ୍ଲାଷ୍ଟିକ ଚିନ୍ତାର କାରଣ ହୋଇଛି। ପରିବେଶ ତ ପ୍ରଦୂଷିତ ହେଉଛି, ମାଟି ବି ହରାଉଛି ଉର୍ବରତା।
ମାନେ ପଲିଥିନ୍, ଜରି ଏସବୁ ଆଜ୍ଞା ସବୁ ଭାସିକି ଲାଗୁଛି। ଆମେ ଆଜ୍ଞା ପୁରା ହଇରାଣ ହେଉଛୁ। ଜରି ଫରି ପଡ଼ିକି ସବୁ ଆଜ୍ଞା ନଷ୍ଟ କରୁଛି, ନଷ୍ଟ ହେଉଛି ଆଜ୍ଞା। ନା, ଠିକ୍ ହେଉନି ଆଜ୍ଞା।
ଦେଖନ୍ତୁ କେନାଲର ଯେଉଁ କୋଉ ଭଳି ଅବସ୍ଥା। ଏ କେନାଲ ସାରା ଜରି, ପଲିଥିନ୍, ପ୍ଲାଷ୍ଟିକ ବଟଲ, ଯେତେ ପ୍ରକାର ମାନେ ବର୍ଜ୍ୟବସ୍ତୁ ଏ କେନାଲରେ ଭାସିକି ଆସୁଛି। ପରିବେଶ ଆଜ୍ଞା ପ୍ରଭାବିତ ଯାହା ତ କରୁଛି କରୁଛି, ଚାଷୀ ଆଜ୍ଞା ମରୁଛି।
ଇଏ କେବଳ ଗୋଟିଏ ଜିଲ୍ଲାର ଚିତ୍ର ନୁହେଁ, ଅର୍ଥାତ୍ ଏହି ସମସ୍ୟା କେବଳ ପୁରୀରେ ସୀମିତ ହୋଇ ରହିନାହିଁ, ବରଂ ରାଜ୍ୟର ଅନ୍ୟ ସ୍ଥାନରେ ବି ସମାନ ଅବସ୍ଥା। ବିଭିନ୍ନ ସ୍ଥାନରେ ବିଭିନ୍ନ ମାଧ୍ୟମରେ ପଲିଥିନ୍ର ବ୍ୟବହାର ପରିବେଶକୁ ପ୍ରଦୂଷିତ କରୁଛି। ଜଳ ସାଙ୍ଗକୁ ମୃତ୍ତିକା ପ୍ରଦୂଷଣ ବି ହେଉଛି। ଆଉ ପ୍ରଭାବିତ ହେଉଛନ୍ତି ନଦୀ ଉପରେ ନିର୍ଭର କରୁଥିବା ଚାଷୀକୂଳ। ପ୍ରଦୂଷିତ ଜଳ ବ୍ୟବହାର ଫସଲ ହାନିର ଅନ୍ୟତମ କାରଣ ସାଜୁଛି।
ଦେଖନ୍ତୁ, ଆଜିକାଲିକା ଯେଉଁ ସମସ୍ୟା ହେଇଛି, ଆମମାନେ ଯେଉଁ ଖତ କରୁଛେ, ଯେଉଁ କମ୍ପୋଷ୍ଟ କରୁଛେ ଘର ପାଖରେ, ଗୋବର ଖତ ହଉ ଅନ୍ୟାନ୍ୟ ଜିନିଷ, ସେଥିରେ ବର୍ଜ୍ୟବସ୍ତୁ ଗୁଡ଼ା ବି ପକାଉଛେ, ପ୍ଲାଷ୍ଟିକ୍ ପକାଉଛେ, ଜରି ପକାଉଛେ ଏବଂ ଯେଉଁଟାକ ଅଦରକାରୀ ଜିନିଷ ଯେଉଁଟାକି ମାଟିରେ ମିଶିପାରିବ ନାହିଁ ସେଭଳି ବସ୍ତୁ ପକାଉଛେ, ଯାହାକି ପରବର୍ତ୍ତୀ ସମୟରେ ତାକୁ ନେଇକି ବିଲରେ ଆମେ ପକାଉଛେ। ବିଲରେ ସେଟା ରହିଲା ଫଳରେ ଯେହେତୁ ମାଟିରେ ମିଶି ପାରୁନି, ତାର ପ୍ରଭାବ, ତାର ଗୋଟେ ଖରାପ ପ୍ରଭାବ ପଡ଼ୁଛି ପରିବେଶ ଉପରେ। ଏବଂ ତାର ବର୍ଜ୍ୟବସ୍ତୁ ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ଗାଁ ଗହଳିରେ ଲୋକମାନେ ଏତେ ସଚେତନ ନୁହନ୍ତି। ତେଣୁ ତାର ଯେଉଁ ପ୍ରଭାବ ପଡ଼ୁଛି, ତା ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ବିଭିନ୍ନ ହାନିକାରକ ପଦାର୍ଥ ଘଟୁଛି।
ଆଜିକାଲି ଯେଉଁ ଏନଭାଇରନମେଣ୍ଟର ପରିବର୍ତ୍ତନ ହେଇଛି, ଯେଉଁ ପରିବେଶର ପରିବର୍ତ୍ତନ ହେଇଛି, ସେଥିପାଇଁ ପ୍ରଥମେ ମଣିଷ ହିଁ ଦାୟୀ। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ସବୁ ଦେଖୁଛେ ଗାଁ ଗହଳିରେ ଯେଉଁଭଳି ସବୁ ପ୍ଲାଷ୍ଟିକ୍ର ବ୍ୟବହାର ହେଲା, ଯେଉଁ ଜିନିଷ ରିସାଇକ୍ଲିଂ ହେଇପାରୁନି, ପ୍ଲାଷ୍ଟିକ୍ କୁହନ୍ତୁ, ସେ ଗ୍ଲାସ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କୁହନ୍ତୁ, ଯେଉଁଟା ରିସାଇକ୍ଲିଂ ନ ହେଇପାରୁଛି, ସେଇଭଳି ଜିନିଷ ଯେଉଁ ଆଜି ସମାଜରେ ବ୍ୟବହାର ହେଉଛି, ସେଇଟା ଅନେକ କ୍ଷତି କରୁଛି। ବିଶେଷ କରି ଆପଣ ଦେଖିବେ ଯଦି ଗାଁ ଗଣ୍ଡାକୁ ଯିବେ, ସେଠି କୌଣସି ମ୍ୟୁନିସିପାଲିଟି ନୁହେଁ କି NAC ନୁହେଁ, ତେଣୁ ସେସବୁ ଅଳିଆ ଆବର୍ଜନା ନଈରେ ଯାଉଛି, କେନାଲରେ ଯାଉଛି, ଏସବୁ ଯାଇକରି ଚାଷ ଜମିରେ ପଶୁଛି।
ପରିବେଶକୁ ନଷ୍ଟ କରୁଥିବା ପ୍ଲାଷ୍ଟିକର ବ୍ୟବହାର ବନ୍ଦ ହେବ, ଲୋକଙ୍କୁ ସଚେତନ କରାଯିବ। ଏମିତିକି ଜାତୀୟ ଉଦ୍ୟାନ, ଅଭୟାରଣ୍ୟଗୁଡ଼ିକରେ ପଲିଥିନ୍ ବ୍ୟବହାର ବନ୍ଦ ପାଇଁ ସମୟ ସୀମା ବି ଦିଆଯାଇଥିଲା। ହେଲେ ଏସବୁ ଯେ କାଗଜପତ୍ରରେ ଅଟକି ଯାଇଛି ସେ କଥା ଅଛପା ନାହିଁ। ସରକାର ନିୟମ କରି ଭୁଲି ଯାଇଛନ୍ତି, କାରଣ ନା ହେଉଛି ଚଢ଼ାଉ ନା ଜରିମାନା ଆଦାୟ ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।